ତିନି ଜଣ ଆସିଗଲେ। କାଳିକା, ଅର୍ଜୁନ ମା ଯୋଗମାୟାଙ୍କୁ ପ୍ରାର୍ଥନା କଲେ, କୃଷ୍ଣ କୃଷ୍ଣଚନ୍ଦ୍ର ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କଲେ। ଆଜ୍ଞା, ଯମଙ୍କ କୃଷ୍ଣଙ୍କୁ ଛାଡି ରହିପାରିବ? ଆଉ ଯମ କଣ ଶିବଙ୍କୁ ଛାଡି ରହିପାରିବ? ଯମ କାଳ ମହାକାଳ ହଉଛନ୍ତି ଶିବ। ତେଣୁ ଯମ ଯୁଆଡେ ଶିବ ସିଆଡେ, କୃଷ୍ଣ ସିଆଡେ। ଆଜ୍ଞା, ଯେତେବେଳେ ସମସ୍ତେ ଏକତ୍ରୀକରଣ ହେଲେ, ବନ୍ଧା ହେଇଛି କିଏ? ସେ ଘୋଟକି, ଘୋଟକି ବନ୍ଧା ହେଇଛି, ବନ୍ଧା ହେଇଛି। ଅର୍ଜୁନ ଚିନ୍ତା କରୁଛନ୍ତି ଇନ୍ଦ୍ରଙ୍କୁ, କୁନ୍ତି ଚିନ୍ତା କରୁଛନ୍ତି ସ୍ୱାମୀ ଇନ୍ଦ୍ରଙ୍କୁ, ପବନକୁ ଚିନ୍ତା କରୁଛନ୍ତି ଆପଣଙ୍କର କୁନ୍ତି, ସୂର୍ଯ୍ୟଙ୍କୁ ଚିନ୍ତା କରୁଛନ୍ତି। ଯିଏ ଯାହା ମନ୍ତ୍ରରେ ପାଗଳ। ସାଗରର ନୀଳ ଜଳ ପ୍ରଭୁ ଲଗା କାଳିଆ, ଝରଣାର ଜଳ ସଫା ନଈ ପାଣି। ସାଗରର ନୀଳ ଜଳ, ସାଗରର ନୀଳ ଜଳ ପ୍ରଭୁ ଲଗା କାଳିଆ, ଝରଣାର ଜଳ ସଫା ନଈ ପାଣି। ଧୀରବର ପଣ୍ଡିତ ଡେରି ନେତ୍ରବର, ଯାହା ଯାହା ନ୍ୟାୟକୁ ଏଠାରୁ ହେବ ଆଲୋଚନା। ରାତ୍ରି ପାହିଯାଇଛି, କାହା ମନରେ ସୁଖ ନାହିଁ। ଭଗବାନ କୃଷ୍ଣଙ୍କ ସହିତ ପାଣ୍ଡବ ମାନଙ୍କର ହେବ ତୁମୁଳ ସଂଗ୍ରାମ। ଭୀମସେନ କହିଲା, ଭୀମସେନ ଆଜି କହିଲା, ଗୋଟିଏ ପଦ ଚୌପଦୀ ବୋଲୁଛି ନଟବର ଧଳଙ୍କର। ଏ ନନ୍ଦ ବେଟାଟାରେ ଅସଲ ଖେଟାଟା, ଖେଟାଟା ପରି ବୁଲୁଛି ସଦା ଏକା। କୃତ୍ରିମ ରଟାଟାରେ ଅଇଁଠା ଜଟାଟା, ମାଇପି ମାଡୁଆ ଟୋକା ବୁଢା ଦେହିଆଟା। କୁନ୍ତି କହିଲେ, ପରଦାରେଷୁ ମାତୃବତ, ପରର ସ୍ତ୍ରୀ କି ଯିଏ ଲକ୍ଷ୍ୟ କଲା ସେ ଜଣେ ଚାଣ୍ଡାଳ। କୃଷ୍ଣଚନ୍ଦ୍ର ଅଷ୍ଟ ପାଟବଂଶୀ, 16 ସହସ୍ର ଗୋପାଙ୍ଗନା। ଦଣ୍ଡି ରାଜାଙ୍କ ସ୍ତ୍ରୀ କେତେ ତମେ ଲକ୍ଷ୍ୟ କଲ? କଣ ଦରକାର?
କଣ ଦରକାର ତମର?
ତମେ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ତୁମେ ହଉଛ କୃଷ୍ଣ ବନ୍ଦେ ଜଗତ ପିତା, କୃଷ୍ଣ ବନ୍ଦେ ଜଗତ ଗୁରୁ। ଯୋଉ ଲୋକକୁ ଆମେ ବାପା ଡାକିବା, ମୋ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ମଧ୍ୟ ମୋ ବାପା କଣ ମୋ ସ୍ତ୍ରୀ ଉପରେ ନଜର ପକେଇବେ?
ନା ନା।
ହେ କୃଷ୍ଣ, ଦଣ୍ଡି ରାଜା ହଉଛି ସାମାନ୍ୟ ରାଜା, ତମେ ଦ୍ୱାରକାଧିପତି, ତମେ ବୈକୁଣ୍ଠାଧିପତି। ତମେ ପର ସ୍ତ୍ରୀ କି ଯଦି ଲୋଲୁପ ଦୃଷ୍ଟିରେ ଗ୍ରହଣ କରିବାକୁ ଯାଉଛ, ତୁମକୁ କେହି ଶ୍ରେଷ୍ଠ ମାନବ ବୋଲି ଗ୍ରହଣ କରିବେ ନାହିଁ। ଭୀମସେନ କହିଲା, ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ଲେଖିଲେ।
କବି କେତେ ଆସିଲେ?
କେତେ ଆସୁଛନ୍ତି?
ଦ୍ୱିତୀୟ ଭଞ୍ଜ ରାଗଟା ହବ ଧୁମ୍ପା ସଙ୍ଗୀତ ରାଗ। ନାଇଁ ନାଇଁ, ଗୋଟେ ରାଗ ପଡିବ ଆଷାଢ ଶୁକ୍ଳ ବାଣୀ। ଆଷାଢ ମାସ ଶୁକ୍ଳ ପକ୍ଷର ପଦ ପଡିବ ଯେମିତି, ଭୀମସେନ ରାଗିକି କୃଷ୍ଣଙ୍କୁ କହୁଛି, କ୍ରୋଧାନ୍ୱିତ ଅବସ୍ଥାରେ କୃଷ୍ଣଙ୍କ ଉପରେ ଜର୍ଜରିତ ହେଇ କହୁଛି, ହେ କୃଷ୍ଣଚନ୍ଦ୍ର, ଲକ୍ଷ୍ୟ ଦିଅ, ତୁମେ ହଉଛ କୁଳାଚାର, ତୁମେ ହଉଛ ନଷ୍ଟସ୍ୟ କାନ୍ୟଗତି। ଜଣେ ସମ୍ମାନ ହରେଇଥିବା ବ୍ୟକ୍ତିର, ବୁଦ୍ଧିହୀନ ବ୍ୟକ୍ତିର ଚରିତ୍ର ଯାହା, ତୁମର ଗୁଣ ସେଇଆ।
ସେଇଆ ସେଇଆ ସେଇଆ।
ଆରେ କାକ ଛୁଆ ହେବ କୁଆ ସମାନ ହେ। କାକ ଛୁଆ ହେବ କୁଆ ସମାନ।
ହେବ କି କୁଳ ଭୁଆଶୁଣି?
ନା।
ହେଁ?
ଅସମ୍ଭବ।
ଧଣ୍ଡ ମୁଣ୍ଡାଇବ ମୁଣ୍ଡେ ତମର ଧଣ୍ଡ।
ତମର ମଣି ଆସିବ କୁଆଡୁ?
ଏ ଡେଇଲା କଥା।
ତୁ ରମେଶ ଭାଇ କହୁ।
ସେ ତ ଅନେକ।
ଆରେ ନା, ସେ ବଡ ଭାଇ। ପାଲା ଚାଲିବ, ହଁ ଚାଲିବ। 5 ଦିନ ଅଛି। ତମେ ଦଣ୍ଡି ରାଜାର ସ୍ତ୍ରୀ କାହିଁ ଲୋଲୁପ ଦୃଷ୍ଟିରେ ଚାହୁଁଛ?
ତମର
କୃଷ୍ଣ ତା ସ୍ତ୍ରୀ ତୁମକୁ ନ ମିଳିଲା ବୋଲି ତୁମେ ଯୁଦ୍ଧ କରିବ? ଇଏ ବୀର ପୌରୁଷ ନୁହେଁ।
ନା ନା।
ଉର୍ବଶୀ କହିଲା, ତମେ ମରିବ କଣ କହୁଛ?
କହୁଛ।
ଚାଲ, ଏ ରାଜ୍ୟ ଛାଡି ଚାଲିଯିବା।
ଚାଲ ଚାଲ ଚାଲ, ଆମେ
ସୁଭଦ୍ରାଙ୍କ ଆଶ୍ରୟସ୍ଥଳୀରେ ରହିଲେ। ସୁଭଦ୍ରା, କୁନ୍ତି, ଭୀମସେନ ସମସ୍ତଙ୍କ ମୁଣ୍ଡରେ ବଜ୍ର ପଡ଼ିଲା।
ବଜ୍ର।
ସମସ୍ତେ ପ୍ରଭୁଙ୍କୁ ଡାକିଲେ। ହେଁ?
ହଁ।
କର୍ଷତି ଅନେନ ଇତି କୃଷ୍ଣ। ଦେବକୀ ଯଶୋଦାଙ୍କ ପୁଅ କୃଷ୍ଣ ନୁହଁ ନା।
ଦେବକୀ ଦଶରାଙ୍କ ପୁଅ ନୁହଁ।
କର୍ମ କର୍ମଣ୍ୟେବାଧିକାରସ୍ତେ ମା କଶ୍ଚିତ୍ କଦାଚନ ମା କର୍ମ ଫଳ ହେତୁ ଭୂ ସ୍ୱ ସ୍ୱକର୍ମଣି। କର୍ମ କଲେ ଧର୍ମ ଆସିବ।
ଆସିବ।
ଧର୍ମ ଆସିଲେ ମର୍ମ ଆସିବ। ମର୍ମ ଆସିଲେ ଆଜ୍ଞା ଆପଣଙ୍କର ବୁଦ୍ଧି ଆସିବ। ବୁଦ୍ଧି ଆସିଲେ ଆପଣ କୃଷ୍ଣଙ୍କ ସହିତ ଯୁଦ୍ଧ କରିବେ।
ଏଇ।
ଦେଖି ଲେଖିଲେ ଡକ୍ଟର ବାରଦମାନ ସିଂ ଆଜ୍ଞା, ଦେଖି ଚାହିଁ ବାବୁ ସଂସାରେ ଚଳ, ଯେମିତି କର୍ମ
ସେମିତି ଫଳ।
ସମସ୍ତେ ଏକତ୍ରିତ ହେଲେ। ଯୁଧିଷ୍ଠିର କହିଲେ, ଭୀମସେନ, କାହିଁକି କଥା ଦଉଥିଲୁ? ନା ଭାଇ, ଯେମିତି କର୍ମ ସେମିତି ଯୋଉ ଲୋକ ଉଚ୍ଚାସନରେ ବସି ଆମକୁ ଅଭୟବର ଦଉଥିଲା, ସେ ଲୋକ ଯଦି ପର ସ୍ତ୍ରୀকে ହରଣ କରିବା ପାଇଁ ଚାହୁଁଛି, ଯେସାକୁ
ସେମିତି ଫଳ। ତେସା।
ତା ସହିତ ଯୁଦ୍ଧ ହବ।
ହବ ହବ।
ଧର୍ମରାଜ ଯୁଧିଷ୍ଠିର କଣ କରିବେ? କିଂ କର୍ତ୍ତବ୍ୟଂ ବିମୂଢ଼, କଣ କରିବେ?
କଣ କରିବେ?
ଅର୍ଜୁନ କଣ କରିବେ? ନକୁଳ ସହଦେବ କଣ କରିବେ?
କଣ କରିବେ?
କୁନ୍ତି ମଧ୍ୟ କଣ କରିବେ? କୁନ୍ତି କହିଲେ, ପୁଅମାନେ, ଇଏ ଦୁନିଆରେ କର୍ମ ହଉଛି କୃଷ୍ଣ। ତମେ କର୍ମ କର, ତୁମକୁ କର୍ମ ଧର୍ମ ବାଟରେ ନବ। କର୍ମ ହଉଛି ଆମେ ପରକୁ ସାହାଯ୍ୟ, ପର ଉପକାରାୟ ସ୍ୱର୍ଗାୟ। କେହି ତ କାହାର ନୁହନ୍ତି ଭାଜନ, ମାୟାମୟ ଭାବ ହାତେ। ଆପଣା ଆପଣା କଉଡ଼ି ଶରୀରେ ଫେରୁଛନ୍ତି ଯେଝା ବାଟେ। କୁନ୍ତି ଶେଷକୁ ବୁଝେଇଲେ, କହିଲେ, କେହି କୃଷ୍ଣ କଥା ଭାବନି।
ନାଇଁ ନାଇଁ।
କୃଷ୍ଣ ଆମର ନୁହଁ କି ଆମେ କୃଷ୍ଣଙ୍କର ନୁହଁ।
ଆମେ କୃଷ୍ଣଙ୍କର ନୁହଁ।
ଆମେ କର୍ମମୟ ଜୀବନରେ ସମସ୍ତେ ଏକତ୍ରିତ ହେଇଛେ। ବାପା, ପୁଅ, ଭାଇ, ବନ୍ଧୁ, କୁଟୁମ୍ବ, ଇଏ ଗୋଟେ ପରିବାର।
ପରିବାର।
ପୁଅ ଯଦି ଭୁଲ କରୁଛି, ବାପା କହୁଛି, ସେଭଳିଆ କୁଳାଙ୍ଗାର ପୁଅ ମରିଯାଉ, ତା ପୁଅ
ମୋର ଦରକାର ନାହିଁ ସେଭଳିଆ ପୁଅ।
ଆଜ୍ଞା, ବାପା ଯଦି ଭୁଲ କରୁଛି, ପୁଅ କହିବ, ଆମର 22-25 ବର୍ଷ ଆମେ କାହାକୁ ଭଲ ପାଇଲୁ କି ଜେଲ ଗଲୁ କି ନିନ୍ଦା ହେଲା, ବାପା 62 ବର୍ଷରେ ଏଭଳି ଭୁଲ କାମ କରୁଛନ୍ତି, ଏଭଳି ବାପା ମୁହଁ ଚାହିଁବା ଠିକ ସ୍ତ୍ରୀ କହୁଛି, ପାଞ୍ଚଟା ପିଲା ହେଲା ପରେ ତମେ ଯଦି ମତେ ବିବାହ, ମୋ ଭଳି ସ୍ତ୍ରୀ ବିବାହ, ତମେ ପୁନଶ୍ଚ ଏଭଳି କୁକର୍ମ କରୁଛ, ତମ ଭଳି ସ୍ୱାମୀ ମୁଖ ମୁଁ ଚାହିଁବି ନାହିଁ।
ଦରକାର ନାହିଁ।
କାଇଁ ଘର କରିବି?
दो दिन का दर्शन मिला रे भैया, दो दिन का दर्शन मिला रे भैया, दो दिन का दर्शन मिला, दो दिन का दर्शन मिला। राजा भी जाएगा, जोगी भी जाएगा,
राजा भी जाएगा, जोगी भी जाएगा,
गुरु भी जाएगा।
दो दिन का दर्शन मिला रे भैया, दो दिन का
ସମସ୍ତଙ୍କ ଦେହରେ ଆତ୍ମା ରାମ ଅଛନ୍ତି।
ଅଛି।
ଏକ ରାମ ଦଶରଥ କେ ବେଟା, ଏକ ରାମ ଘଟ ଘଟ ମେ ବେଟା, ଏକ ରାମ ସବସେ ନ୍ୟାରା, ଏକ ରାମ ସବସେ ପ୍ୟାରା।
ହଁ।
ଶଙ୍କର ଭଗବାନ କୋଉ ରାମକୁ ଡାକୁଥିଲେ?
ହଁ।
ରାମ ଦଶରଥଙ୍କ ପୁଅ ରାମ?
ଆଉ କୋଉ ରାମକୁ?
ବାବୁ ଟେଲର ପୁଅ।
ଆତ୍ମାନଂ ରମୟତି ରାମ।
ରାମ।
ସର୍ବବ୍ୟାପ୍ତ ସଚରାଚର ଜୀବ ଜଗତର ଅନ୍ତରାତ୍ମାରେ ଯେଉଁ ପ୍ରଭୁଙ୍କର ସ୍ଥାନ ଅଛି, ସେ ପ୍ରଭୁଙ୍କୁ ଡାକୁଥିଲେ ଶଙ୍କର ଭଗବାନ।
ହଁ। ଓ।
ସମ୍ମାନାସ୍ପଦ
ମିଲନ ଯାଇଛି।
ଯୋଗାରୂଢ଼ ପୁରୁଷ ବାବୁ ବସୁଛନ୍ତି, ପ୍ରଭୁଙ୍କର ନିର୍ଦ୍ଦେଶରେ ସଂସାର ଛାଡ଼ିଛନ୍ତି।
ହଁ। ହଁ।
ଆମେ କାହିଁ ଛାଡ଼ି ପାରୁନେ?
ଆଉ।
ନା।
ବୁଧବାର ଆଇଁଷ ଖାଉଛେ, ଗୁରୁବାର ଦିନ ଛାଡ଼ି ଦଉଛେ, ଶୁକ୍ରବାର ଦିନ ମନେ ପଡୁଛି ଏଥର ଚିଙ୍ଗୁଡ଼ି ଆଣିବା,
ହଁ। ଶନିବାର ଗଲେ ରବିବାର ଦିନ ମଟନ ଆସିବ।
ରବିବାର ଦିନ ମଟନ ଆଣିବା, ଭଲ ଲାଗୁନି ଏଇ ଚୁଙ୍ଗୁଡ଼ି, ଭଲ ଲାଗିଲାନି।
ନା।
ଆମର ଲାଳସା ରହୁଛି, ଆମେ ପୁଣି ଜୀବ ଜଗତରେ ଭ୍ରମୁଛେ।
ହଁ।
ହଁ।
ପଣ୍ଡିତ ଲକ୍ଷ୍ୟ ଦେବେ, ଯେତେବେଳେ କୃଷ୍ଣଚନ୍ଦ୍ର ଜଣେ ଲମ୍ପଟ ବୋଲି କୁହାଗଲା,
ହଁ। ହଁ।
ଏ ହେ ଲମ୍ପଟ।
କର୍ମ ହଉଛି ଲମ୍ପଟ, ସୁକର୍ମ କୁକର୍ମ।
ହଁ।
ଆମେ କୁକର୍ମ ରୂପକ କୃଷ୍ଣକୁ ଭଜୁଛେ।
ହଁ।
ହଁ।
ଯୋଉ କୃଷ୍ଣ ପରନାରୀ କି ହରଣ କରିବା ପାଇଁ ଚାହୁଁଛି, ସେ କୃଷ୍ଣକୁ ତୁମେ କେବେ କଦାପି ହେଲେ ଭଜନ କର ନା।
ହଁ। ଏ
ତାପରେ ଆଜ୍ଞା ପଞ୍ଚୁ ପାଣ୍ଡବ ଏକତ୍ରିତ ହେଇଗଲେ।
ହେଲେ।
ସିଆଡେ ଶଙ୍କର ଭଗବାନ ଏବଂ ମା ଯମ ଏକ କୃଷ୍ଣ, ସେ ତିନି ଜଣ, ଇଏ ହଉଛନ୍ତି ପାଞ୍ଚ ଜଣ, 5 3 8।
ହଁ। ଜମ ଜମ। ହଁ। ପାଞ୍ଚ ସେ ତିନି ପାଞ୍ଚ ଆଠ।
ବସୁ ଦେଖିଲେ ଶିବ ଶକ୍ର ଯମ ତପନ ସମୀରଣ କାଳିକା କେଶବ ଫାଲ୍ଗୁନି ମିଳନ ଅଷ୍ଟମ ମାଳିକା।
ହଁ।
ମାଳିକା।
ଘୋଟକି ବନ୍ଧା ହେଇଛି।
ଏଇ
ଘୋଟକି ଯୁଦ୍ଧ ପଡ଼ିଆରେ ଯେମିତି ବେଲାଳ ସେନ ଶୁଭ ଖୁଣ୍ଡରେ ତାର ମୁଣ୍ଡ ଥିଲା, ଛିନ୍ନ ଛିନ୍ନ ମସ୍ତିଷ୍କ ଥିଲା।
ଝୁଲୁଥିଲା। ହଁ।
କୃଷ୍ଣ ଶେଷରେ ପଚାରିଲେ, ଆରେ ବେଲାଳ ସେନ, ପ୍ରକୃତରେ କିଏ କାହାକୁ ମାରିଲା? ଅର୍ଜୁନ କେତେ ମାରିଛି, ଭୀମ କେତେ ମାରିଛି?
ଏ
ହଁ।
ବେଲାଳ ସେନ ହସି ହସି କହିଲା, ହେ କୃଷ୍ଣ, ଅର୍ଜୁନ କାହାକୁ ମାରି ନାହାନ୍ତି, ଗାଣ୍ଡିବି ଉଠେଇଛନ୍ତି।
ହଁ। ନାଇଁ ନାଇଁ। ହଁ।
ଭୀମ 52 ଭାର ଗଦାରେ କାହାକୁ ମାରି ନାହାନ୍ତି।
ନାଇଁ ନାଇଁ।
ଚକ୍ର ଆସୁଛି, କାଟିକି ଯାଉଛି।
ଯାଉଛି।
ଭୀମସେନ ରାଗିକି ଆଜ୍ଞା ଗୋଟେ ଚଟକଣି ଦେଲା, ପିଢାଘାତ କଲା।
ଓ
ବେଲାଳ ସେନର ମୁଣ୍ଡଟା ତଳେ ପଡ଼ିଗଲା। କୃଷ୍ଣ କହିଲା, ରେ ତୁ କଣ କଲୁ? ଇଏ ବା ତୋ ପୁଅ ନା ମୋ ପୁଅ? ମୋ ପୁଅ କିଏ? କେହି ତ କାହାର ନୁହନ୍ତି ଭାଜନ ମାୟାମୟ ଘର ହାତେ।
କଖାରୁ କାଟିଲି ଚୋପା ମୋ ବଉଳ, କଖାରୁ କାଟିଲି ଚୋପା ହୋ। ପାଲା ଗାଇ ମୁହିଁ ଘରକୁ ଗଡ଼ିଲେ ମାଇପ ଡାକୁଛି ବାପା।
ଏ ଅଜବ।
ପଣ୍ଡିତ ଲକ୍ଷ୍ୟ ଦେବେ, ଯୁଦ୍ଧ ଚାଲିଲା।
ହଁ, ଧ୍ୟାନ ଦିଅ। ଚାଲିଲା।
ଯେତେବେଳେ ତୁମୁଳ ସଂଗ୍ରାମ ଚାଲିଛି ଆଜ୍ଞା, ଘୋଟକି ଆଉ କଣ ରହିଲା?
ହଁ। ନା।
ତାଙ୍କର ଯୁଦ୍ଧ ଚାଲିଛି।
ହଁ।
ବାବା ମତେ ବାଡଉଛନ୍ତି, ମୁଁ ତ ବାବାଙ୍କୁ ବାଡେଇ ପାରିବିନି, ତାଙ୍କ ପାଦକୁ ଧରିଛି, ମତେ ବାବା ବାଡାନି।
ହଁ।
ତା ଅର୍ଥ ଉଦାହରଣ ସ୍ୱରୂପ, ଯେତେବେଳେ ଶକ୍ର ପ୍ରହାର କରୁଛନ୍ତି ଅର୍ଜୁନକୁ, ଆଜ୍ଞା ପୁଅ ତ ବାପାକୁ ବାଡେଇ ପାରିବନି, ବାଡେଇ ପାରିବନି।
ହଁ। ନାଇଁ ନାଇଁ। ନା।
ପବନ ଦେବତା ଭୀମ ସହିତ ସଂଗ୍ରାମ କରୁଛନ୍ତି, ଆଜ୍ଞା ଭୀମ ତ ପବନ ଦେବତାଙ୍କୁ ବାଡେଇ ପାରିବନି।
ହଁ। ନାଇଁ ନା।
ତେଣୁ ମଙ୍ଗଳମୟ ଶଙ୍କର ଭଗବାନ ଯେତେବେଳେ ନକୁଳ ସହଦେବକୁ ବାଡଉଛନ୍ତି, ଇଏ ତ ବାଡେଇ ପାରିବେନି।
ହଁ। ହଁ। ନାଇଁ।
କୃଷ୍ଣଚନ୍ଦ୍ର ଯେତେବେଳେ ଚକ୍ର ପଶୁଛନ୍ତି, ଏମାନେ ତ ଅସ୍ତ୍ର ପ୍ରହାର କରିପାରିବେନି।
ହଁ। ନା।
ଏଇଭଳି ପରିସ୍ଥିତିରେ ଆଜ୍ଞା ଘଟକି ନିଜ ରୂପ ଧରି ସ୍ୱର୍ଗକୁ ବାମନ କଲା।
ଏ
ଯେତେବେଳେ ଘଟକି ନିଜ ଶରୀର ଧରି ସ୍ୱର୍ଗକୁ ଗଲା, ଦେବର୍ଷି ନାରଦ ଆସି ପହଞ୍ଚିଗଲେ।
ହଁ।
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 ଦେବର୍ଷି ନାରଦ କହିଲେ, କାହିଁ କଳି କରୁଛ?
ହଁ।
କାହିଁ କଳି କରୁଛ?
କଣ ପାଇଁ କଳି
ଯାହା ପାଇଁ ତୁମେ କଳି କରୁଅଛ ସେ ତ ଗଲାଣି ତ ଦେଖ। ଅଭିଶାପ ମୁକ୍ତ ହୋଇଲା ଘଟକି ଅଷ୍ଟବଦନର ସୁଖ ଶକ୍ତି ଦେଖି ଭାଷାରେ ଗାଳି ଦେଇଛି, ମୁଁ ମୁକ୍ତି ପାଇବି କେମିତି?
କେମିତି ପ୍ରଭୁ?
ଭଗବାନଙ୍କର ଇଏ ମାୟା।
ମାୟା।
ଯେମିତି ବୈଦେଶ୍ୟ ବିଳାସରେ କବି ସମ୍ରାଟ ଭଞ୍ଜ ଲେଖିଲେ।
ହଁ।
ହେଁ?
ମଞ୍ଜ ପୁଅ।
ଭଞ୍ଜ ପୁଅ।
ଆଉ
କବି ସମ୍ରାଟ ଭଞ୍ଜ
ଭଞ୍ଜ କାଠ ଯାକରେ
ସୁନ୍ଦର ଭାବରେ କହିଲେ,
ହଁ।
ଭଗବାନ ରାଜୀବ ଲୋଚନ ରାମଚନ୍ଦ୍ର ଆଜି ଅଭିରାମ ରୂପ ଧରିଛନ୍ତି।
ଭଗବାନ
ହେଁ? ରାବଣ ମାରଣେ ଅଭି ରାମ ରାମ ମୂର୍ତ୍ତି ହୋ, ବୈକୁଣ୍ଠ ସମ୍ପତ୍ତି କି ସମ୍ପତ୍ତି ବିପତ୍ତି ହୋ।
ହଁ।
ରାବଣ ମାରଣେ ଅଭି ରାମ ରାମ ମୂର୍ତ୍ତି, ବୈକୁଣ୍ଠ ସମ୍ପତ୍ତି କିଏ ସମ୍ପତ୍ତି ବିପତ୍ତି।
ବିପତ୍ତି।
ରାବଣ କହୁଛି, ପ୍ରଭୁ ଆସି।